ଆପଣ ଏକଦମ ଠିକ କଥା କହୁଛନ୍ତି ଜେଜେ। ମୁଁ ବି ଭାବୁଛି ଯେ ଏଇ କାମଟା ପୋଲିସକୁ ନ ଜଣେଇକି କଲେ ହିଁ ଉଚିତ ହବ।
ପରେଶ, ତମେ ଶୀଘ୍ର ପଇସା ରେଡି କର। ସେ ଯେତିକି ପଇସା କହୁଛନ୍ତି, ଯାହା କହୁଛନ୍ତି ତାଙ୍କୁ ଦେଇଦିଅ। ଆମର କିଛି ଦରକାର ନାହିଁ ପରେଶ, ଆମକୁ କିଛି ଦରକାର ନାହିଁ। ବାସ୍ ଆମ ଆଲୋକ ଫେରି ଆସୁ। ଆମ ଆଲୋକ ଘରକୁ ଫେରେଇ ଆଣ ପରେଶ, ଘରକୁ ଫେରେଇ ଆଣ।
ଭାଉଜ, ତମେ ବ୍ୟସ୍ତ ହୁଅନି, ଆମ ଆଲୋକ ନିଶ୍ଚୟ ଆସିବ।
ଏସବୁ ଭିତରେ ଏ କଥା ଭୁଲି ଯାଉନି ଯେ ଦିବ୍ୟା ଭାଉଜ ଏ ପର୍ଯ୍ୟନ୍ତ ପୋଲିସ ଷ୍ଟେସନରେ ଅଛନ୍ତି, ତ ତାଙ୍କୁ ଆଣିବା ପାଇଁ ବି କିଛି ଆରେଞ୍ଜମେଣ୍ଟ କରିବାକୁ ପଡିବ।
ବ୍ୟସ୍ତ ହୁଅନି, ମୁଁ ଦିବ୍ୟା ପାଖକୁ ଯାଉଛି।
ତମକୁ ଏକୁଟିଆ ଯିବା ଦରକାର ନାହିଁ, ତମ ସହିତ ମୁଁ ଆଉ ରୋଶନ ଯିବୁ।
ଓକେ, ଚାଲ ଯିବା, ଆସନ୍ତୁ।
ହେ ମା, ତମକୁ ତ ସବୁ କଥା ଜଣା। ଏ କିଛି ସମୟ ଭିତରେ ଯାହା ବି ସବୁ ଘଟିଛି ସେ ବିଷୟରେ ମୁଁ ତମକୁ ଆଉ କଣ କହିବି। ହେଲେ ଏତେ ସମୟ ଖୋଜିଲା ପରେ ବି ଆଲୋକ କୋଉଠି ଅଛନ୍ତି ସେ ବିଷୟରେ ଆମକୁ ଏପର୍ଯ୍ୟନ୍ତ କିଛି ବି ଖବର ମିଳିଲାନି। ହେଲେ ସେ ଏବେ କୋଉଠି ଅଛନ୍ତି, ତାଙ୍କୁ ଆମେ କୋଉଠି ଖୋଜିବୁ? ଯିଏ ବି ତାଙ୍କୁ କିଡନାପ କରିଛନ୍ତି ସେମାନେ ଏତେ କମ ସମୟ ଭିତରେ ତାଙ୍କୁ ନେଇକି କୋଉଠି ରଖିଦେଇଛନ୍ତି ଯେ ଏତେ ଖୋଜିଲା ପରେ ବି ତାଙ୍କର କିଛି ବି ଖବର ମିଳୁନି। ଏମିତିରେ ବି ସେ ଏବେ କୋଉ ଅବସ୍ଥାରେ ଅଛନ୍ତି ସେ ବିଷୟରେ ବି କେହି ଜାଣିନାହାନ୍ତି। ଏବେ ମୁଁ ବାସ୍ ତମକୁ ଏତିକି ଅନୁରୋଧ କରୁଛି ଯେ ତମେ ତାଙ୍କ ଉପରେ ଆଉ କୌଣସି ବିପଦ ଆସିବାକୁ ଦିଅନି, କୌଣସି ବି ବିପଦ ଆସିବାକୁ ଦିଅନି। ତମେ ବାସ୍ ଏତିକି ଆଶୀର୍ବାଦ କର ଯେ ସିଏ ବି ଯୋଉଠି ବି ଅଛନ୍ତି ଆମେ ତାଙ୍କୁ ଯେମିତି ଜଲ୍ଦି ଖୋଜିକି ବାହାର କରିପାରିବୁ।
ନା, ମୁଁ ଏମିତି ଚୁପ୍ ହେଇ ବସିପାରିବିନି। ମୋତେ କିଛି ବି ଗୋଟେ କରି ଏ ଜାଗାରୁ ବାହାରିବାକୁ ହବ। ଟ୍ରେନ୍ ସାଉଣ୍ଡ, ତାମାନେ ଆଖପାଖରେ କୋଉଠି ଗୋଟେ ରେଲୱେ ଲାଇନ୍ ଅଛି। ମୋର ଯେତିକି ମନେ ଅଛି, ଆମେ ଯେଉଁ ବାଟରେ ମନ୍ଦିରକୁ ଯାଉଥିଲୁ ସେଠି ଗୋଟେ ରେଲୱେ ଷ୍ଟେସନ ଅଛି। ତାମାନେ ସେମାନେ ହୁଏତ ମୋତେ ସେ ମନ୍ଦିର ପାଖାପାଖି କୋଉଠି ରଖିଛନ୍ତି।